ଜୟ ଜଗନ୍ନାଥ। ଆଜିର ଏଇ ଯେଉଁ ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଏବଂ ବର୍ତ୍ତମାନ ଆମର ଏଇ ଯେଉଁ ବସନ୍ତ ଉତ୍ସବ ଆଉ ସତୀତ୍ୱ ପରୀକ୍ଷା, ଏଇ ବିଷୟ ଆରମ୍ଭ କରୁଛନ୍ତି ବର୍ତ୍ତମାନ ଆମର ଗୁରୁଚରଣ ଷଡ଼ଙ୍ଗୀ। ଗୁରୁଚରଣ ଷଡ଼ଙ୍ଗୀଙ୍କ ପାଖରେ ଯେଉଁ ବିଷୟବସ୍ତୁ ରହିଛି, ସେଥିରେ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଆସିଛନ୍ତି ଭଗିନୀ ସୁଭଦ୍ରା ଏବଂ ତାଙ୍କର ଅନ୍ୟତମ ସଖୀ, ଅର୍ଜୁନଙ୍କର ପ୍ରଥମ ପତ୍ନୀ, ପାଣ୍ଡବ ପତ୍ନୀ ପାଟରାଣୀ ଦ୍ରୌପଦୀ। ଶ୍ରୀକୃଷ୍ଣ ଘୋଷଣା କରିଛନ୍ତି ଯେ ଦ୍ରୌପଦୀଙ୍କୁ ସେ ପ୍ରେମ କରନ୍ତି। ଏ ପ୍ରେମର ପରିଭାଷା କ'ଣ? ଏ ପ୍ରେମର ସ୍ୱରୂପ କ'ଣ? ସତ୍ୟଭାମା ଏବଂ ରୁକ୍ମଣୀଙ୍କ ମନରେ ପ୍ରେମର ଯେଉଁ ସଂଜ୍ଞା, ଯେଉଁ ଡେଫିନିସନ୍ ତାଙ୍କ ମୁଣ୍ଡରେ ଜମାଟ ବାନ୍ଧିଛି, ସେ ସଂଜ୍ଞା ବଦଳିବ, ସତୀତ୍ୱର ପରୀକ୍ଷା ହେବ ବସନ୍ତ ଉତ୍ସବ ମଧ୍ୟରେ। ତା ଆଜି ଆମେ ଦେଖିବାକୁ ପାଇବା ଆମର ଗୁରୁଚରଣ ଷଡ଼ଙ୍ଗୀଙ୍କ ଭିତରୁ। ମୁଁ ତ ଆଶା କରିବି ଗୁରୁଚରଣ ଷଡ଼ଙ୍ଗୀ ତାଙ୍କର କିଛି ରସଭରା ଶୃଙ୍ଗାରାଶ୍ରିତ ଏବଂ ଭକ୍ତିରସ ଆଶ୍ରିତ ଚୌପଦୀ ଗାନ କରିବେ, କିଛି ସାହିତ୍ୟ ଚର୍ଚ୍ଚା କରିବେ ଏବଂ ତାକୁ ମଧ୍ୟ ସଂକ୍ଷିପ୍ତ ପରିସରରେ ପଦ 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 ଗାଇକିରି ଶେଷରେ ଦର୍ଶକମାନଙ୍କୁ ସମ୍ପୂର୍ଣ୍ଣ କାହାଣୀଟି କହିବେ। ଏହି ବିଶ୍ୱାସ ରଖି ତାଙ୍କୁ ଆମେ ସ୍ୱାଗତ କରୁଛୁ। ଗୁରୁଚରଣ ଷଡ଼ଙ୍ଗୀ ବର୍ତ୍ତମାନ ଆସନ୍ତୁ। ଜୟ ଜଗନ୍ନାଥ।
କେଡ଼େ ଛନ୍ଦ ଜାଣେଲୋ ସେ ଯେ ନନ୍ଦ ରାଜାର ଟିକି ପିଲାଟି।
କେଡ଼େ ଛନ୍ଦ ଜାଣେଲୋ ସେ ତ ନନ୍ଦ ରାଜାର ଟିକେ ପିଲାଟେ, କେଡ଼େ ଛନ୍ଦ ଜାଣେଲ।
ଟିକି ପିଲା ବୋଲି ଯାହାକୁ ଭାବୁଛ, ଟିକି ପିଲା
ବୋଲି ଯାହାକୁ ଭାବୁଛ,
ଚିରି ପକାଇଲା ବୋକାର କେଡ଼େ ଛନ୍ଦ ଜାଣେଲୋ
ପାଟେ। ସେ ତ ନନ୍ଦ ରାଜାର ଟିକେ ପିଲାଟେ, କେଡ଼େ ଛନ୍ଦ ଜାଣେଲ।
ଗୁଣୀଗଣ ଭୂଷଣ ଶୁଣନ୍ତୁ ଦେଇ ମନ।
କେଡ଼େ ଛନ୍ଦ ଜାଣେଲ।
ଆଜ୍ଞା, ବୁଝାଇ କହୁଛି ଏବେ ବିଷୟ ବିଧାନ।
କେଡ଼େ ଛନ୍ଦ ଜାଣେଲ।
ଯାହା ଯାହା ନା ଶାସ୍ତ୍ର ହେବ ଆଲୋଚନ।
କେଡ଼େ ଛନ୍ଦ
ଯାହା ଦୟା ରଖିଥିବେ ପତିତ ପାବନ।
କେଡ଼େ ଛନ୍ଦ ଜାଣେଲ।
ଆଜ୍ଞା, ଭାଇ ଆମର ବୁଝେଇ ଦେଇଗଲେ ଯେ ପ୍ରକୃତ ଯାହା ହଉ ମୁଁ ଖୁସି ହେଲି, ଅବଶ୍ୟ ତାଙ୍କ ଉପରେ ମୁଁ ଖୁସି ହେଲି।
ଆଜ୍ଞା
ମୋର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଯାହା ଥିଲା, ଭାଇ କିଛି ତାକୁ ପୂରଣ କରିଦେଇ ଗଲେ।
ଆଚ୍ଛା ଆଚ୍ଛା
ସେଥିପାଇଁ ମୁଁ ବହୁତ ଆଜି ଗର୍ବିତ ଆଉ ଖୁସି ହେଉଛି। ଏଇଭଳି ପାଲାର ନୀତି ନିୟମ ଆଦର୍ଶକୁ ନେଇ ପାଲା ପରିବେଷଣ କରାଯାଏ।
ବେଶ।
କିନ୍ତୁ ଗୋଟିଏ କଥା।
କଣ?
ଭାଇ ବୋଧ ହୁଏ ଆପଣ ବୋଧେ ଭୁଲିଗଲେ।
କଣ?
ଆପଣ ମତେ ପ୍ରଶ୍ନ ପ୍ରଥମେ ପଚାରିଛନ୍ତି କଣ?
କଣ?
ଜଳ ଭିତରକୁ
ହଁ, ଜରାସନ୍ଧ।
ଜଳ ଭିତରକୁ ଯାଇପାରିବ ନାହିଁ। ଜଳ ଭିତରକୁ କିଏ ଯାଇପାରିବ ନାହିଁ?
ଆଚ୍ଛା ଆଚ୍ଛା
ଦ୍ୱାରକା ଅଧୀଶ୍ୱର ହେଲେ କିଏ? ସେ କୃଷ୍ଣ।
କୃଷ୍ଣ।
କୃଷ୍ଣ ଜଳ ଭିତରେ ଘର କରି ରହିଲେ।
ଆଚ୍ଛା।
କାହିଁକି?
କାହିଁକି ରହିଲେ? ଯଦିଓ ରହିଲେ, ଭୟ କରୁଥିଲେ କେବଳ କାହାକୁ ନା ଜରାସନ୍ଧକୁ। ନା ନାଇଁ କି? ଜରାସନ୍ଧକୁ ଆପଣ ପ୍ରଶ୍ନ ପଚାରିଲେ, ଜରାସନ୍ଧ ତାମାନେ ଜଳ ଭିତରକୁ ଯାଇପାରିବ ନାହିଁ।
ନାହିଁ।
ଆଜ୍ଞା ହଁ, ଜରାସନ୍ଧ ଜଳ ଲଙ୍ଘି ପାରିବ ନାହିଁ।
ନାହିଁ।
ଜରାସନ୍ଧକୁ ଅଭିଶାପ ଥିଲା। ଶିବ ଯୁଦ୍ଧ କଲେ ତ୍ରିପୁରାସୁର ସାଙ୍ଗରେ ଆଜ୍ଞା। ପ୍ରଳୟ ଜଳଧି ଘୋରୁ ଘୋର ଯୁଦ୍ଧ ଲାଗିଲା ତ୍ରିପୁରାସୁରରେ, ବିଦାରିଣ ତାର ମସ୍ତକ ସେ ଶିବ ସମଭାର ହେଲେ ଧୀରେ, ସମଭାର ହେଲେ ଧୀରେ, ସମଭାର। ଶିବଙ୍କର ତ୍ରିପୁରାସୁର ସାଙ୍ଗେ ଆଜ୍ଞା ଯୁଦ୍ଧ ହେଲା। ଏ ଯୁଦ୍ଧରେ ତ୍ରିପୁରାସୁର ପରାସ୍ତ ହେଲା ବା ମରିଲା। ଠିକ ସେତିକି ବେଳେ ଶିବଙ୍କର ଶ୍ରମ ଝାଳ ବା ସ୍ୱେଦ ବିନ୍ଦୁ ସମୁଦ୍ର ଭିତରେ ପଡ଼ିଲା।
ଆଚ୍ଛା ଆଚ୍ଛା ଆଚ୍ଛା
ଶିବ ଚାହିଁଛନ୍ତି, ସମୁଦ୍ର ଭିତରେ ବା ଜଳ ଉପରେ ଯଦି କିଛି ପଡ଼େ, ତାକୁ ମାଛ ମାନେ ଖାଦ୍ୟ ଆଶାରେ ଦୌଡ଼ି ଆସନ୍ତି ଖାଇବା ପାଇଁ।
ନିଶ୍ଚୟ ନିଶ୍ଚୟ।
ଶିବଙ୍କର ଏଇ ଯୋଉ ଶ୍ରମଜନିତ ସ୍ୱେଦ ବିନ୍ଦୁ ଜଳରେ ପଡ଼ିଲା, ତାକୁ ଗୋଟାଏ ବିରାଟ ବଡ଼ ମାଛ ଆସି ହଠାତ୍ ଖାଇଦେଇ ଶିବ ଚାହିଁଦେଲେ, ଶିବଙ୍କର କ୍ରୋଧ, ଶିବଙ୍କର ରାଗ।
ଖାଇଦେଲା।
ସେଇ ସମୟରେ ଶିବ କହିଲେ, ଆରେ ଆରେ ଆରେ, ଆକୁ ଯିଏ ଖାଇଲା ତା ପେଟକୁ ଯିବ, ତା ପେଟରୁ ଯିଏ ଜନ୍ମ ହବ, ସିଏ ଗୋଟାଏ ବିରାଟ ରାକ୍ଷସ ହେଇ ଜନ୍ମ ହବ ରେ। ମାଛଟା କାଳକ୍ରମେ ବଢିଲା। ସେ ମାଛ ଆଜ୍ଞା ମରା ହେଲା। ସେ ମାଛକୁ ଯିଏ କାଟିଲା ଜାଣି ପାରିଲାନି, କାଟୁ କାଟୁ ମାଛକୁ ଦି ଖଣ୍ଡ କଲା ପରେ ସେ କଟା ମାଛ ଭିତରୁ ଦି ଖଣ୍ଡ ମଣିଷ ରୂପ ବାହାରିଲା। ଗୋଟାଏ ପଟ ମୁଣ୍ଡ ଗୋଟାଏ ପଟ, ଗଣ୍ଡି ଗୋଟାଏ ପଟ। ସିଏ ଭୟ ପାଇଗଲା, ଯିଏ କାଟିଲା ବାଲାକୁ ଭୟ ପାଇଗଲା। ସିଏ ସେ ଦିଟାକ ଯୋଉ ଗଣ୍ଡି ମୁଣ୍ଡ ଦିଟାକ ଆଣି ଜଙ୍ଗଲ ଭିତରେ ଫିଙ୍ଗିଦେଲା। ଜଙ୍ଗଲ ଭିତରେ ଯୋଉଠି ଫିଙ୍ଗିଲା, ସେ ଜାଗାରେ ଅଛି କିଏ ସେନା ଜରା ରାକ୍ଷସୀ। ଜରା ରାକ୍ଷସୀର ଏବେ ନଜର ପଡ଼ିଲା। ସେ ଗଣ୍ଡି ମୁଣ୍ଡ ଜରା ଆମର ଇଏ କୋଉଠି ଅଛି?
କୋଉଠି?
ଆମର ଯୋଉ କାର୍ତ୍ତିକ ମହାତ୍ମ୍ୟ ପୁରାଣ ଆଜ୍ଞା, କାର୍ତ୍ତିକ ମହାତ୍ମ୍ୟ ପୁରାଣରେ ଲେଖା ଅଛି। ଜରା ରାକ୍ଷସୀ ଗଣ୍ଡି ମୁଣ୍ଡ ଏକାଠି କଲା। ଆହୁରି ବି ମଧ୍ୟ ପ୍ରଶ୍ନ ଅଛି, ଫଳ ଖାଇଥିଲେ ରାଜା, ଫଳ ଦେଇଥିଲେ ଦିଟା ରାଣୀ କି, ଦି ଜଣ ରାଣୀ ସେ ଫଳକୁ ଦି ଖଣ୍ଡ କରି ଖାଇଥିଲେ। ତେଣୁ ତାଙ୍କ ଶରୀର ଯୋଉ ସନ୍ତାନ ବାଲା ଦିଫାଳିଆ ସନ୍ତାନ ଦିଟା ବାହାରିଲେ। ଇଏ ଅଦରକାରୀ ବୋଲି ତାକୁ ଜଙ୍ଗଲରେ ଫୋପାଡ଼ି ଦେଇ ଆସିଲେ। ସେ ଜରା ରାକ୍ଷସୀ ପାଇଥିଲା। ଇଏ ବି ଗୋଟାଏ ପ୍ରମାଣ ଅଛି। ତେଣୁ ଦିଟା ଜରା ରାକ୍ଷସୀ ଯୋଡ଼ିଦେଲା। ଯୋଡ଼ିଦେଲାଠୁ ସିଏ ଜରାସନ୍ଧ ହେଲା।
ଜରାସନ୍ଧ।
ନାଁ ରହିଲା ଜରା ରାକ୍ଷସୀରୁ ଜରାସନ୍ଧ।
ଜରାସନ୍ଧ।
ଶିବ କିନ୍ତୁ କହିଥିଲେ, ଇଏ ଯୋଉ ବିରାଟ ବଡ ଦୈତ୍ୟ ବା ବୀର ଗୋଟାଏ ଜନ୍ମ ହବ, ଇଏ ସବୁଆଡେ ଯିବ, ଜଳ ଲଙ୍ଘି ପାରିବ ନାହିଁ ରେ। ଯେହେତୁ ଜଳ ଭିତରୁ ଇଏ ଜନ୍ମ ହେଇଛି ବା ମାଛ ଭିତରୁ ପେଟରୁ ଜନ୍ମ ହେଇଛି।
ମାଛ ଗର୍ଭରୁ।
ଏଇ ହେଲା ତମ ପ୍ରଶ୍ନର ଉତ୍ତର। ମୁଁ ଯେତିକି ଜାଣିଥିଲି ଭାଇ, ତାର ଉତ୍ତର ମୁଁ ଦେଲି। ଦି ପ୍ରକାର ଉତ୍ତର ଦେଲି। ଜରା ରାକ୍ଷସୀରୁ ଜରାସନ୍ଧ, ସବୁଆଡେ ଯାଇପାରିବ, ଜଳ ଭିତରକୁ ଯାଇପାରିବ ନାହିଁ। କୃଷ୍ଣ କିନ୍ତୁ ଭଲ ଭାବରେ ଜାଣିଛନ୍ତି ତାର ସବୁ ପ୍ରକାର ପଦାତିକ ବାହିନୀ ଉପରେ ସେ ପ୍ରଥମ, କିନ୍ତୁ ଜଳ ଭିତରେ ଯୁଦ୍ଧ କରିବାର ସରଞ୍ଜାମ କିଛି ଜରାସନ୍ଧର ଆଜ୍ଞା ନଥିଲା।
କଣ?
ସେଥିପାଇଁ ସେଠି ଯାଇ ଘର ଦ୍ୱାର କରି କୃଷ୍ଣ ଥିଲେ। ଉତ୍ସବକୁ ଏଣେ ରହିଗଲା ବିଷୟବସ୍ତୁ ଆମର। ଉତ୍ସବକୁ ଦର୍ଶନ କରୁଛନ୍ତି ସତ୍ୟଭାମା, ରୁକ୍ମିଣୀ ଘର ଭିତରେ ରାଗିକିରି ଅଛନ୍ତି। ନିୟମ କରିଛନ୍ତି, କୃଷ୍ଣ ନାଁ ଧରିବୁ ନାହିଁ କି କଳା ପଦାର୍ଥ ଦେଖିବୁ ନାହିଁ।
ନା, ତାଙ୍କ ସାଙ୍ଗରେ
ଉତ୍ସବ ଦର୍ଶନେ ହସ୍ତିନା ନଗରୁ ଆସିଥିଲେ ଯାଜ୍ଞ। ସଖୀ ସମାଜରେ ସୁଭଦ୍ରା ସାଥିରେ ଉତ୍ସବ ଦେଖନ୍ତି ପୁଣି। କିଛି ସଖୀ ମାନଙ୍କୁ ନେଇ, ସୁଭଦ୍ରାଙ୍କୁ ସାଥିରେ ନେଇ ଉତ୍ସବ ଦର୍ଶନ କରି କରି ଯାଉଛନ୍ତି। ଲକ୍ଷ୍ୟ ପଡ଼ିଗଲା ଗୋଟାଏ ଜାଗାରେ।
କଣ?
ଭାଇ, ତମେ ଛାଡ଼ି ଦେଇଛ, ବସନ୍ତ ବର୍ଣ୍ଣନା ଦେଲ, କିନ୍ତୁ ବସନ୍ତ ଉତ୍ସବର ମୁଖ୍ୟ ନାଚ ଗୀତ କଣ ସେ କଥା ତମର ଭାଇ ମନେ ପଡ଼ିଲା ନାହିଁ।
ନା ନା।
ସେଇଟା ହଉଛି କୁଶଳ ନର୍ତ୍ତକୀ।
କୋଶଳ ନର୍ତ୍ତକୀ।
ବିଚାରକ ମହୋଦୟ ବସିଛନ୍ତି। ତାଙ୍କୁ ଦେଖିଲାଠୁ ଶତସିଂହର ବଳ ଆମ ପାଲାବାଲାଙ୍କଠି ପଳେଇ ଆସେ। ମୋଠି ବି ମଧ୍ୟ ସେଇ ଶତସିଂହର ବଳ ଆଉଛି। ସେତେବେଳେ ବଡ ନାଚ ଥିଲା କୋଉଠି? ଆମର ଦ୍ୱାରକା କଟକରେ। ଦ୍ୱାରାବତୀ କଟକର ମୁଖ୍ୟ ପର୍ବ।
ମୁଖ୍ୟ ପର୍ବ।
ମୁଖ୍ୟ ପର୍ବର ମୁଖ୍ୟ ସେତେବେଳର ତାଙ୍କ ନାଚ କୁଶଳ ନର୍ତ୍ତକୀ ବା କେଳା କେଳୁଣୀ ନାଚ।
ଓହୋ, ବାଉଁଶ ରାଣୀ ନାଚ।
ବାଉଁଶ ରାଣୀ ନାଚ କିଛି କିଛି ଅଛି, ବୁଡ଼ିଗଲାଣି ଅବଶ୍ୟ। ବାଉଁଶ ରାଣୀ ନାଟ ଏବେ ବି ମଧ୍ୟ କିଛି କିଛି ଆମର ଅଛି।
ଆଚ୍ଛା ଆଚ୍ଛା।
ଉପରେ ନାଚୁଛି ନର୍ତ୍ତକୀ ଲୀଳା ନୟନେ ସେ ଲୀଳା ୟତ
ନୟନେ।
କଟାକ୍ଷ ଢାଳୁଛି
ଶୈଳେ କଟକ ବେଧାନେ।
ସୁନ୍ଦରୀ ଝିଅଟାଏ ବାଉଁଶର ଅଗ୍ରଭାଗକୁ ଚଢି ଯାଇ ନିଜର ନାଭି ଚକ୍ରକୁ ବାଉଁଶ ଗୋଜରେ ଦେଇ ହାତ ସିଧା ଗୋଡ଼ ସିଧା ମାରିଲା ଗୋଟାଏ ଚକା ଭଉଁରୀ। ଯେତେବେଳେ ଚକା ଭଉଁରୀ ମାରିଦେଲା, ସେତେବେଳେ ତାର ଯୋଉ ନୟନ ତୀର ବା ଆଖିର ଚାହାଣୀ, ଯୋଉ ଯୁବକ ଯୁବତୀ ବସି ସେଠି ଦେଖୁଥିଲେ, ବାହା ବାହା ବହି ଚିତ୍କାର
କଲେ।
କଟାକ୍ଷ ଢାଳୁଛି ଛଇଳି
କୌତୁକ ବିଧାନେ,
ବାଳକର ମେଲି ଆନନ୍ଦେ ଦେଲା ଚକା ଭଉଁରୀ, ଘାଗରା ଘୁରିଲା ଚୌଦିଗେ କାମଚଣ୍ଡୀ। ପିନ୍ଧିଥିବା ଯୋଉ ଘାଗରାଟା ଏମିତି ଘୁରିଲା, କବି କହୁଛନ୍ତି କାମଚଣ୍ଡୀ କଣ ଆଉ କାଉଁରୀ କାଠି ବୋଳି ଦେଲେ କିରେ? ଇଏ ଉତ୍ସବକୁ ବା ଏ ନାଚକୁ ଦେଖୁଛନ୍ତି ଦ୍ରୌପଦୀ ଆଉ ସୁଭଦ୍ରା। ପଚାରୁଛନ୍ତି, ଅପା, ଇଏ ଆମରି ରାଜ୍ୟର ନାଚ ଦ୍ରୌପଦୀ କହୁଛନ୍ତି, ଗଲାବେଳେ ନାଚ ପାର୍ଟିଟାକୁ ମୁଁ ନେଇକି ଯିବି ସାଙ୍ଗରେ, ଆମ ରାଜ୍ୟରେ ପ୍ରଦର୍ଶନ କରେଇବି,
କହୁଛ? ଆମ ହସ୍ତିନାରେ ଆମେ ନାଚ କରେଇବୁ।
ହଉ, ବିଳମ୍ବ ହେଲାଣି, ଚାଲ ଯିବା।
ଯିବା ଚାଲ।
ସୁଭଦ୍ରା ଦ୍ରୌପଦୀ ସାଙ୍ଗ ହେଇଗଲେ, ସିଂହ ଦରଜା ନିକଟରେ ପହଞ୍ଚିଲେ। ପାହାଚ ଉପରେ ପାହାଚ ଅତିକ୍ରମ କରି ଯାଉଛନ୍ତି। ବିମର୍ଷ ବଦନ, ମୁହଁ କଳା କାଠ ପଡିଯାଇଛି କୃଷ୍ଣଙ୍କର। ସିଏ ବି ଉପରୁ ତଳକୁ ଆସୁଛନ୍ତି। ବର୍ତ୍ତମାନ ମୁଁ ଉତ୍ସବ ଦର୍ଶନ କରିବାକୁ ଯିବି, ମତେ ଲୋକ ପଚାରିବେ, ଆଜ୍ଞା ରାଣୀ ମା ମାନେ କାହାନ୍ତି, କୋଉ ନାହାନ୍ତି?
ନା।
ମୁଁ ତାର ଉତ୍ତର କଣ ଦେବି? ମନ ଦୁଃଖରେ କୃଷ୍ଣ ଉପରୁ ତଳକୁ ଓହ୍ଲଉଛନ୍ତି, ସୁଭଦ୍ରା ଦ୍ରୌପଦୀ ପାହାଚ ଉପରେ ଚଢି ଚଢି ଉପରକୁ ଯାଉଛନ୍ତି। ମଝିରେ ଦେଖା ହେଇଗଲେ। ଦ୍ରୌପଦୀ କୃଷ୍ଣଙ୍କୁ ମୁଣ୍ଡିଆ ମାରିଲେ।
ଭାଇ
ଭାଇ।
ଆଚ୍ଛା, ଭଉଣୀ ସୁଭଦ୍ରା ସେ ତ ମୁଣ୍ଡିଆ ମାରିଲା। ଭଉଣୀ ସୁଭଦ୍ରା ମୁଣ୍ଡିଆ ମାରିକି ଠିଆ ହେଇଗଲେ। ଦ୍ରୌପଦୀ ମୁଣ୍ଡିଆ ମାରି ଠିଆ ହେଇ କୃଷ୍ଣଙ୍କୁ ଚାହିଁଛନ୍ତି। କୃଷ୍ଣ କିନ୍ତୁ ଆଶୀର୍ବାଦ କି ଭଲ ମନ୍ଦ କଣ ତାର ଉତ୍ତର ଦଉନାହାନ୍ତି ହେ। ଦ୍ରୌପଦୀ ପଚାରିଲେ, ଭାଇ।
ଭାଇ ମା।
ହଁ।
ମଲା ମୋର, ମୁଁ ସେତେବେଳେ ଆସିଲାଣି, ମୁଣ୍ଡିଆଟା ମାରିଲାଣି, ଧରିକି ଉଠେଇବା କି ଆଶୀର୍ବାଦ କରିବା କିଛି ନାହିଁ, ଅନ୍ୟ ମନସ୍କ ହେଇ ସିଆଡୁ କୁଆଡେ ଚାହିଁଛ ବା?
ଆରେ, ଅନ୍ୟ ମନସ୍କ ହବାର କାରଣ ହଉଛି, ମୋର ଗୋଟେ ବଡ ପାରିବାରିକ ସମସ୍ୟା ଭିତରେ ମୁଁ ବର୍ତ୍ତମାନ ଗତି କରୁଛି।
କାରଣ ପାରିବାରିକ ସମସ୍ୟା?
ଦିନେ ଦୁଇ ଦିନ ହେଇଗଲାଣି, ମୋର ସ୍ତ୍ରୀ ମାନଙ୍କ ସାଙ୍ଗରେ ଟିକେ ଛୋଟିଆ ଝଗଡା ଟିକେ ହେଇଯାଇଛି।
ଆଚ୍ଛା ଆଚ୍ଛା ଆଚ୍ଛା
ମନ ଫୁଲାଫୁଲି ଟିକେ ହେଇଯାଇଛି।
ମାନେ ଆମ ଭାଉଜଙ୍କ ସାଙ୍ଗରେ?
ହଁ।
କଣ ଏମିତି ମନ ଫୁଲା ଫୁଲିବା?
ଆମର ଦି ଭାଉଜ ତମର କିଏ କି?
ରୁକ୍ମିଣୀ ସତ୍ୟ।
ରୁକ୍ମିଣୀ ଆଉ ସତ୍ୟଭାମା। ସେ ଯୋଉ ଝଗଡାର ମୂଳ କାରଣ ହଉଛ ତମେ। କିଏ କହିଲେ? ଦ୍ରୌପଦୀଙ୍କି କୃଷ୍ଣ କହିଲେ, ଯୋଉ ଝଗଡାଟା ଆମ ଭିତରେ ହେଇଛି, ସେ ଝଗଡାର ମୂଳ କାରଣ ହଉଛ ତମେ।
ମଲା ମୋର, ମୁଁ କଣ ଝଗଡାର କାରଣ ବା?
ମତେ ହଠାତ୍ ମୋର ସେବା କରୁ କରୁ ମତେ ପଚାରିଲେ, କହିଲେ ଆମ ଦି ଜଣଙ୍କ ଭିତରୁ ତମେ ଅଧିକ କାହାକୁ ଭଲ ମୁଁ କହିଲି, ମୋ ଜୀବନରେ ମୁଁ କାହାକୁ ଭଲ ପାଏ ନାହିଁ, ଆଉ ଏବେ ଜଣକୁ ଭଲ ପାଉଛି, ସିଏ ହଉଛନ୍ତି ଦ୍ରୌପଦୀ ବା ତମ କଥା ମୁଁ କହିଦେଲି।
ଭଲ ପାଅ?
ଏତିକି କହିଛି ନା କାହିଁ? ଆରେ ଭଉଣୀ, ମୁଁ ବିଶ୍ୱାସ କରିନଥିଲି ଯିଏ ମୋର ସହଧର୍ମିଣୀ। ଲକ୍ଷ ଲକ୍ଷ ଜନପ୍ରଜା ସକାଳୁ ଆସି ମୋ ପାଦ ଧୂଳି ନେଇ ମତେ ମୁଣ୍ଡିଆ ମାରୁଛନ୍ତି, ମୋଠୁ ପରାମର୍ଶ ନଉଛନ୍ତି, ଭଲ ମନ୍ଦ କିଛି। ମତେ ଦୁଃଖ ଲାଗୁଛି, ମୁଁ ଅନ୍ୟମାନଙ୍କୁ ବୁଦ୍ଧି ଦଉଛି, କିନ୍ତୁ ମୋ ଘର ଭିତରେ ମୋ ସ୍ତ୍ରୀ ମାନଙ୍କୁ ବୁଦ୍ଧି ଦେଇ ପାରୁନାହିଁ ରେ। ଗାଉଁଲି ଭାଷାରେ ଗୋଟାଏ ଆମର କଥା ଅଛି।
କଣ?
ଯେ କଥା କହୁଥାଇ ବୁଦ୍ଧି ନଦୀ ସହି ମୁଁ ଅନ୍ୟକୁ ବୁଦ୍ଧି ଦଉଛି, କିନ୍ତୁ ମୋ ଘରର ଲୋକମାନଙ୍କୁ ମୁଁ ବୁଦ୍ଧି ଦେଇ ପାରିଲିନି କି ବୁଝେଇ ପାରିଲି ନାହିଁ।
ପରକୁ, ଘରକୁ।
ସେଇଥିପାଇଁ ମୋ ମନ ଦୁଃଖ। ଆରେ ଭଉଣୀ, ଗୋଟା କଥା କହିବି, ସେମାନେ ମତେ କେମିତି ବ୍ୟବହାର କଲେ ଜାଣିଛ?
କେମିତି?
ମତେ କହିଲେ ଯେ ତମେ ଗୋଟେ ଭଉଣୀ କି ଭଲ ପାଉଛ, ଆମେ ଆଠେ ଆଠଟା ସ୍ତ୍ରୀ ଥାଉ ଥାଉ, ତମେ କେମିତିଆ ଲୋକ, ତମେ ଅବିଶ୍ୱାସୀ ପୁରୁଷ, ତମକୁ ଜୀବନରେ ବିଶ୍ୱାସ କରିବା କଥା ନୁହେଁ।
ନା ନା।
ଯୋଉ ଲୋକ ଗୋଟାଏ ନୁହଁ, ଦିଟା ନୁହଁ, ଆଠଟା ବିବାହ ହେଲାଣି, ତାକୁ ଆମେ କେମିତି ବିଶ୍ୱାସ କରିବୁ ରେ? ଚାଣକ୍ୟ କହିଛନ୍ତି ଏଇଠି ଗୋଟିଏ ପଦ।
କଣ?
ବିଶ୍ୱାସେଣ ହୃତସ୍ପ୍ରାୟ କର୍ତ୍ତବ୍ୟ ଜରାନଂ ବୁଦ୍ଧି ମାନସେ ପ୍ରକୃତ୍ୟା ତ୍ୱୟା ବ୍ୟହ ପଦସ୍ଥାକ ସ୍ଥୂଳାନ୍ତ ଜନାଃ।
ମୁଁ ଚିନ୍ତା କରୁଛି ଯେ ଏମାନଙ୍କୁ ମୁଁ କଣ ଶ୍ଲୋକ ପଢି ବୁଝେଇ ଘର କରଣା କଥା କହିବି, ଯେ ତ ସାଧାରଣ କଥାରେ ଝଗଡ଼ା କରି ମୋର ମାନ ସମ୍ମାନକୁ ହାନି କରିଦେଇ ପାରନ୍ତି। ଗୋଟାଏ ଭାଉଜ ମତେ କଣ କହିଲା ଜାଣିଛୁ?
କଣ କହିଲା?
କହିଲା, ତମେ ହଉଛ ଦିନ ଦିପହରେ ମଣିଷ ମରା। ଆରେ, ଟିକିଏ ଝଗଡ଼ା ହେଲା, ମୁଁ ବୁଝେଇଦେଲି। ମତେ କହିଲେ, ତମେ ହଉଛ ମଣିଷ ମରା, ତମେ ଆମେ ତମ ପାଖେ କେମିତି ରହିବୁ? ମୁଁ ପଚାରିଲି, ମୁଁ ମଣିଷ କେବେ ମାରିଲି? କେବେ ମାରିଲି? ସେ କଣ ତାର ଉତ୍ତର ଦେଲେ ଜାଣିଛୁ?
କଣ?
ତମେ ଗଲ ଧନୁ ଯାତ୍ରା ଦେଖି,
ତମେ ଗଲ ଧନୁ ଯାତ୍ରା ଦେଖି,
ଆଗୋ ବାଟେ କଲ ଡକାୟତେ,
ଆଗୋ ବାଟେ କଲ ଡକାୟତେ,
ରଜକର ଦୋଷ କିବା ହୃଷିକେଶ କିବା ହୃଷିକେଶ, ତାର ବସ୍ତ୍ର ଲୁଟିଲ କାହିଁକି,
ଭଲାରେ ତାର ବସ୍ତ୍ର ଲୁଟିଲ କାହିଁକି?
ବଡ ଭାଇ ଦୁର୍ଗାଚରଣ ଷଡ଼ଙ୍ଗୀ, ଆଉ ଜଣେ ବଡ ଭାଇ ମାଗୁଣୀ ଚରଣ ଷଡ଼ଙ୍ଗୀ, ମୋ ଘରେ ଆଜ୍ଞା କବି। ଇଏ ମାଗୁଣୀ ଚରଣ ଷଡ଼ଙ୍ଗୀଙ୍କ ଲେଖା। କହିଲେ, ସ୍ୱାମୀ କହିଲେ, କହିଲ ତମେ ପରା ଧନୁଯାତ୍ରା ଦେଖିବାକୁ ମାମୁଁ ଘରକୁ ଯାଉଥିଲ ଦି ଭାଇ ଯାକ।
କଣ?
ବାଟରେ ଗଲାବେଳେ କିଛି ବାଟ ଆଉ ମାମୁଁ ଘର ଅଛି, ହଠାତ୍ ଦେଖିଲ ଗୋଟେ ରଜକ ଲୁଗାପଟା ନେଇକି ଯାଉଛି କଂସ ରାଜାଙ୍କୁ ଦବା ପାଇଁ। ତମେ ତାକୁ ଡାକିଦେଲ, ହେ ରଜକ, ସେଠି ଠିଆ ହ। ସିଏ ଶୁଣିଲା ନାହିଁ କି ଆଜ୍ଞା ଠିଆ ହେଲା ନାହିଁ।
ନା।
କାହିଁକି?
କାହିଁକି?
କୃଷ୍ଣ ତା ଆଗକୁ ବୁଲିଗଲେ। କହିଲେ, ଓରେ
କଣ?
ରଜକ।
କଣ ହେଲା?
ତିନି ଥର ମୁଁ ତତେ ଡାକିଲିଣି ରଜକ ଠିଆ ହ, କାହିଁ ଠିଆ ହଉନୁ?
ମୁଁ ରଜକ?
ଆଉ ତୁ କଣ?
ମୁଁ ବର୍ତ୍ତମାନ ସଜକ, ସଜକ।
କେମିତି?
ସଜକ କେମିତି?
ମୁଁ ରାଜାଙ୍କର ସଜ ଲୁଗା ନେଇକି ଯାଉଛି ତାଙ୍କ ନିକଟକୁ, ସଜ ଲୁଗା, ମୁଁ ସଜକ।
କୃଷ୍ଣ ମୁଣ୍ଡକୁ ତଳକୁ ପୋତି ଦେଲେ, କରେ, ଆରେ ହେ, ମୋ ମାମୁଁ ଘର ରାଜ୍ୟର ସେବକ ବି ମଧ୍ୟ ଏଡେ ଚାଲାକେ, ତାର ଏତେ ଜ୍ଞାନ। ସିଏ କହୁଛି ମୁଁ ସଜ ଲୁଗାପଟା ନେଇକି ଯାଉଛି କଂସ ରାଜାଙ୍କ ପାଖକୁ, ଏଣୁ ମୁଁ ହଉଛି ସଜକ, ପ୍ରବଳ ପ୍ରତାପୀ ମହାପରାକ୍ରମଶାଳୀ ରାଜା କଂସାସୁରଙ୍କ ମୁଁ ସେବକ। ମତେ କହୁଛ କଣ ନା ତମେ ରଜକ?
ରଜକ, ମୁଁ ରଜକ।
ଆରେ ମୁଁ ସଜକ। ଯେତେବେଳେ ରଜ ଲୁଗାପଟା ନେଇକି ମୋ ଘରକୁ ମୁଁ ଯିବି, ସେତେବେଳେ ତମେ ମତେ ରଜକ ବୋଲି ଡାକିବ, ଆଉ କେବେ ଡାକିବନି ରଜକ, ଡାକ ସଜକ।
ଡାକିବ।
କୃଷ୍ଣ ଟିକେ ହସିଦେଲେ। ବଳରାମ କିନ୍ତୁ ଆଜ୍ଞା ଉଠେଇ ସାରିଲେଣି ବିଧା। ରୋକିଦେଲେ ଠାକୁର କୃଷ୍ଣ। କହିଲେ, ଭାଇ ରହିଯାଅ, ତମେ ହାତ ଲଗେଇଦେଲେ ସବୁ ଭୁଲ ହେଇଯିବ, ତମେ ସବୁ ଭୁଲ ହେଇଯିବ, କାହିଁକି ନା ମୋର ହାତ ଲଗେଇବା କଥା।
ରହିଯା, ରହିଯା, ସରିଯିବ।
କୃଷ୍ଣ ଆଉ ସହି ପାରିଲେ ତମେ କଣ କଲ?
ନା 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 ନା। କଣ?
କୃଷ୍ଣ ସେଇଠୁ ରାଗିଗଲେ। କହିଲେ, ଗୋଟେ ଏଡ଼ିକିଟା ଛୋଟିଆ ଲୋକଟା ହେଇକିରି ମୋ ମାମୁଁ ଘର ସମ୍ପତ୍ତି ନେଇକି ଯାଉଛି, ମୋ ମାମୁଁର ଲୁଗାପଟା ନେଇକି ଯାଉଛି, କହିବାରୁ କହୁଛି କଣ ନା ମତେ ଡାକ ସଜକ। ମାଇଲେ ଗୋଟାଏ ବିଧା କୃଷ୍ଣ। ଋତସାର ବିନ୍ଦେ କୃଷ୍ଣ ତ୍ୱୟା ତ ରଜକଶ୍ଚୈବ ବିଧିନାଂ ପୂର୍ବକଶ୍ଚାନ୍ତେ ହା କୃଷ୍ଣ ହା କୃଷ୍ଣ ଭବ। କୃଷ୍ଣ କର୍ଣ୍ଣ ନାଗ ଫାସ ଗୋଟିଏ ଶ୍ଲୋକ ପଢିଲି। ମାଇଲେ ଗୋଟାଏ ବିଧା।
ବେଶ।
ହା କୃଷ୍ଣ ବୋଲି କହିକି ସେଇଠି ପଡିକି ମରିଗଲା। ତମକୁ ଲାଜ ନାହିଁ? ଦିନ ଦିପହରେ ଗୋଟାଏ ଲୋକକୁ ତମେ ପିଲା ବେଳେ ମାରିଛ, ତମର କେଡେ ସାହସ! ଗୋଟାଏ ପରେ ଗୋଟାଏ ଆମେ ତମକୁ ଆମକୁ ବାହା ହେଲ, ତଥାପି ତମର ସେ ମନ୍ଦ ପ୍ରକୃତି, ପିଲାଦିନର ପ୍ରକୃତି ଗଲା ନାହିଁ। ତମକୁ ଆମେ କଣ ବୁଝେଇବୁ? ଖାଲି ସେତିକି ନୁହେଁ, ତମେ ଯେତେବେଳେ ତମ ମାମୁଙ୍କ ଅଗଣା ଭିତରେ ପ୍ରବେଶ କଲ, ତମକୁ ଦେଖି ପକେଇଲା କୁବୁଜା।
ଆଉ କୁବୁଜା, କୁବୁଜା।
ସେ ଗନ୍ଧ ଚନ୍ଦନ ପେଡିକି ନେଇକି ଯାଉଥିଲା ସଜେଇ ଦେବାକୁ କଂସ ରାଜାଙ୍କୁ। କହିଲା, ଆଜି ଏ ସୁଯୋଗ ମୁଁ ହରେଇବି ନାହିଁ।
ନା, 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 ନା।
ସେ ପେଡିକି ତଳେ ଥୋଇଦେଲା, ଦି ଭାଇଙ୍କି ଚାହିଁକି ହାତ ଯୋଡି ଆଣ୍ଠେଇ ପଡି ବସି ପଡିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
କହିଲା, ପ୍ରଭୁ, ବହୁତ ଦିନ ହେଲାଣି ଅପେକ୍ଷା କରି କରି ମୋ ସମୟ ଗଡ଼ିଗଲାଣି, ଆଜି ଛାଡ଼ିବି ନାହିଁ।
ଆଚ୍ଛା।
ମୁଁ କେବେ ଆଜି ତମକୁ ଛାଡ଼ିବି ନାହିଁ।
ନା, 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 ନା।
ସମସ୍ତ ଗନ୍ଧ ଚନ୍ଦନକୁ ମୁଁ ଆଜି ସଜେଇ ଦେବି। ପଛେ ଗୋଟାଏ ରାକ୍ଷସ ମୋ ତଣ୍ଟି ଚିପି ମତେ ମାରିଦବ, ମୁଁ ତା ହାତରେ ମରିବି, କିନ୍ତୁ ତମକୁ ସଜେଇ ଦେଇ ମଲେ ମୋ ମନରେ କିଛି ଦୁଃଖ ନାହିଁ।
ଦୁଃଖ ନାହିଁ।
ଦି ଭାଇଙ୍କି ସଜେଇ ଦେଲା। ହାତ ଯୋଡି ଠିଆ ହେଲା, ଗୋଡଠୁ ମୁଣ୍ଡ ପର୍ଯ୍ୟନ୍ତ ଚାହିଁକି ଖାଲି କାନ୍ଦିଲା।
କାନ୍ଦିଲା, ଅନେଇଲା।
ଜୟଦେବ ଗୋସ୍ୱାମୀ। ଭାଇ ପଦେ ପଢିଥିଲ, ମୁଁ ବି ପଦେ ପଢୁଛି। ଚନ୍ଦନ ଚର୍ଚିତ
ନୀଳ କଳେବର ପୀତ ବସନ ବନମାଳୀ, ପୀତ ବସନ ବନମାଳୀ, ଚନ୍ଦନ ଚର୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ପୀତ ବସନ ବନମାଳୀ, ପୟୋଧର ପରିସର ମର୍ଦନ, ପୀତ ପୟୋଧର ପରିସର ମର୍ଦନ, ଚଞ୍ଚଳ କର ଯୁଗଶାଳୀ, ଚଞ୍ଚଳ କର ଯୁଗ।
ଆଖିରୁ ଧାର ଧାର ଲୁହ ବହି ଯାଉଛି। ଠାକୁର ତା ଦି ବାହାକୁ ଧରି ପକେଇଲେ। ଭାଗବତରେ ଅଛି ଆଜ୍ଞା। ଦି ଗୋଡକୁ, ନିଜ ଦି ଗୋଡକୁ ତା ଦି ଗୋଡ ଉପରେ ଥୋଇଦେଲେ, ଦି ବାହାକୁ ଧରି ସିଧା ଠିଆ କରିଦେ 70ରୁ 17 ବର୍ଷର ଯୁବତୀ ହେଇଗଲା।
କରିଦେଲେ।
କୁବୁଜା ୟା କାନ୍ତି କମନୀୟ ରୂପ ମଧିପମ। କୁବୁଜାକୁ ତମେ କମନୀୟ କାନ୍ତି ରୂପ ଦେଲ ସତ୍ୟ। ସିଏ କହିଲା, ଏ ଦେହ ତମେ ତିଆରି କଲ, ଏ ଦେହକୁ ତମେ ଭୋଗ କରିବ ହେ। ହଉ, ଗୁଣି ଗଣ ଭୂଷଣ ଶୁଣିଲେ ଦେଇ ଯାହା ଯାହା ନ୍ୟାୟ ଶାସ୍ତ୍ର ହେଲା ଗୋଟିଏ ମୁଁ ଭାଇକି ଆଜ୍ଞା ଦେଉଅଛି ପ୍ରଶ୍ନ।
ଆଲୋଚନା,
ଭାଇ, ତମକୁ ଗୋଟାଏ ପ୍ରଶ୍ନ ମୁଁ ଦେଇ ଯାଉଛି।
କଣ?
ନୀତି ନିୟମ ପାଲା ଯେମିତି ନୀତି ନିୟମ ଦେଇ କରୁଥିଲ, ଏ ଥାକ ପାଲାଟା ମୋର, ତମର ପାଲା ମତେ ଭଲ ଲାଗିଲା। କିଏ କଣ କହୁନା କାହିଁକି, ପ୍ରତିଦ୍ୱନ୍ଦ୍ୱୀ ପାଲା ଗାୟକ କେବେ କହେ ନାହିଁ ତା ପ୍ରତିଦ୍ୱନ୍ଦ୍ୱୀ ପାଲା ଗାୟକର ପାଲା ଭଲ ହଉଛି ବୋଲି। କିନ୍ତୁ ମୁଁ କହୁଛି ତମର ଗଲା ଥାକ ପାଲାଟା ମତେ ଭଲ ଲାଗିଲା।
ଭଲ ଲାଗିଲା।
ସେଥିପାଇଁ ମୁଁ ତୁମକୁ ପ୍ରଶ୍ନ ଦଉଛି।
କଣ?
କୁବୁଜା, କୁବୁଜା ୟା କାନ୍ତି କମନୀୟ ରୂପ ମଧିପମ, ଏ ଶ୍ଲୋକକୁ ପୂର୍ଣ୍ଣ କରିବ। କିନ୍ତତ ସୁଦାମା ଧନ। ଏ ଶ୍ଲୋକକୁ ତମେ ପୂର୍ଣ୍ଣ କରିବ। ଜଜ ମହୋଦୟ ବସିଛନ୍ତି। ଯଦି ଏଇଟା ନ ଜାଣିଥବ, ତେବେ ଆଉ ଗୋଟିଏ ପ୍ରଶ୍ନ ମୁଁ ଖାଲି କହିଦେଉ, ଯଦି ନ ଜାଣିଥବ ଆଉ ଗୋଟିଏ ପ୍ରଶ୍ନର ମୋର ଉତ୍ତର ଦବ।
କଣ?
ଯେ ପ୍ରକୃତରେ ଭଗବାନ କୃଷ୍ଣ ଭଲ ପାଉଥିଲେ କାହାକୁ? ମାନେ ଆମର ଦ୍ରୌପଦୀଙ୍କି। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେତ ଭବ ମହାପାତକ ନାଶନ। ଏ ଦ୍ରୌପଦୀ ପରା ତାଙ୍କର ବା ପାଞ୍ଚଟା ସ୍ୱାମୀ, ସିଏ କେମିତି ମହାସତୀ ବୋଲାଇଲେ? ପଞ୍ଚକନ୍ୟା ବୋଲି ଆଜ୍ଞା କୁହାଗଲା ଭଲେ। ଏ କଥାର ମୀମାଂସା ଦେଇଦବ ମୋର ଭାଇ। ଆଉ ଝୁଲାନାରେ କିଶୋରୀ କାହ୍ନା, ଆଉ ଝୁଲାନାରେ
କିଶୋରୀ କାହ୍ନା, ଆଉ ଝୁଲାନାରେ କିଶୋରୀ କାହ୍ନା,
କିଶୋରା କିଶୋରୀ ବୋଲି,
କିଶୋର କିଶୋର ବୋଲେ ବ୍ରଜେ ଓଡ଼େ ବାନା, ଆଉ ଝୁଲାନାରେ କିଶୋରୀ କାହ୍ନା।
ଆଉ ଝୁଲାନାରେ।
ଧନ୍ୟବାଦ ଗୁରୁଚରଣ ଷଡ଼ଙ୍ଗୀ ବାବୁ, ଆପଣଙ୍କର ପାଲା ବେଶ ଚିତ୍ତାକର୍ଷକ ହେଲା। ତେବେ ଖାଲି ଗୋଟିଏ ସମସ୍ୟା ରହିଲା ଯେ ଶ୍ରୀକୃଷ୍ଣ ଯେଉଁ ଆମ୍ବ ଆଣୁଥିଲେ ସେ କଥାବାର୍ତ୍ତାରେ ସେ କଥା ଆଉ ପଡ଼ିପାରିଲା ନାହିଁ, ସବୁତକ ଭାଗ ପଡ଼ିଗଲା ବର୍ତ୍ତମାନ ନାୟକ ବାବୁଙ୍କ ଉପରେ। ତେବେ ଆମର ସେ ପ୍ରଶ୍ନ ଟିକେ ଯେଉଁଗୁଡ଼ାକ ହେଇଗଲା, କୁବ୍ଜା କଥା ଏସବୁ କଥା ଟିକେ ବେଶୀ ପଡ଼ିଗଲା ଫଳରେ ଏଇଟା ଟିକେ ରହିଯାଇଛି। ତେଣୁ ତଥାପି ଆପଣ ସେ ଜିନିଷକୁ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି ଏବଂ ବର୍ଣ୍ଣନା ମଧ୍ୟ ଭଲ ଭାବରେ ଦେଇଛନ୍ତି। ତେବେ ବର୍ତ୍ତମାନ ଆପଣଙ୍କୁ ସେଥିପାଇଁ ଧନ୍ୟବାଦ ଦେଉଛି। ଆମର ଯେଉଁ କଥାଟି ଉତ୍ଥାପନ ଥିଲା, ବର୍ତ୍ତମାନ ନାୟକ ବାବୁ ଆସି ଆମକୁ ଦେଖେଇବେ ସେଇ ଯେଉଁ ବସନ୍ତ ଉତ୍ସବ ଭିତରେ ଭଗବାନ ଶ୍ରୀକୃଷ୍ଣ ଯେଉଁ ଆମ୍ବଟି ଆଣୁଛନ୍ତି, ସେ ଆମ୍ବକୁ ଉପଲକ୍ଷ୍ୟ କରି କିଭଳି ସତୀତ୍ୱ ପରୀକ୍ଷା ହେବ। ବର୍ତ୍ତମାନ ମଞ୍ଚ ଉପରେ ଅଛନ୍ତି ଆମର ପ୍ରଦୀପ୍ତ ନାୟକ ବାବୁ। ଆ ପୂର୍ବରୁ ଆପଣ ଦେଖିଲେ ଯେ ଭଗବାନ ଶ୍ରୀକୃଷ୍ଣ ଆମ୍ବ ନେଇକି ଆସୁଛନ୍ତି, ଚ୍ୟୁତ ଫଳ ତ ତାକୁ ନେଇକି ଆସୁଛନ୍ତି। ଦ୍ରୌପଦୀ ଏବଂ ସୁଭଦ୍ରା ସେମାନେ ପାହାଚକୁ ଓହ୍ଲାଉଛନ୍ତି, ଭଗବାନ ଶ୍ରୀକୃଷ୍ଣ ଉଠୁଛନ୍ତି। ସେଇ ଅବସ୍ଥାରେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ବର୍ଣ୍ଣନା କରୁଛନ୍ତି, ତାଙ୍କ ଗୃହରେ ଯେଉଁ କଳହ ହେଇଛି, ପତି ଦାମ୍ପତ୍ୟ କଳହ, ତାକୁ ବର୍ଣ୍ଣନା କରିଛନ୍ତି। ଏବଂ ସେଇଟା ବର୍ଣ୍ଣନା ଦେଲା ବେଳେ ତାଙ୍କର ଯେଉଁ କଥୋପକଥନ, ଆମର ଷଡ଼ଙ୍ଗୀ ବାବୁ ସେତେବେଳେ କୁବ୍ଜା କଥା ଏସବୁ କଥା ଟିକେ ସାଡ଼କୁ ଦେଇକି ଆହୁରି ରସ ଚର୍ଚ୍ଚା କରିଛନ୍ତି। କିନ୍ତୁ ଆମ ହାତରେ ବର୍ତ୍ତମାନ ଟିକେ ସମୟ କମି ଆସିଲା। ସତୀତ୍ୱର ପରୀକ୍ଷା ଯେଉଁଟା ହେବ, ସେ ଦାୟିତ୍ୱ ବର୍ତ୍ତମାନ ପଡ଼ିଗଲା ପ୍ରଦୀପ୍ତ ନାୟକଙ୍କ ହାତରେ। ତେଣୁ ଏଠି ଆମର ଚୌପଦୀ ଟିକେ କମ୍ ହେବ, ଉଦ୍ଧୃତି ମଧ୍ୟ ଟିକେ କମ୍ ହେବ। ଗୋଟିଏ ଯେଉଁଠି ଦରକାର ପଡ଼ିବ ରସ, ସେଠି ସେଇ ଗୋଟିଏ ପଦ ଦେବେ। କିନ୍ତୁ ଆମର ସଂଯୋଗଟା କାହାଣୀଟାକୁ ଆମକୁ ଶେଷ କରିବାକୁ ପଡ଼ିବ। ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣ ଆରମ୍ଭ କରନ୍ତୁ।
ବଜା ବଜାରେ ବୀଣା କେଳି ପ୍ରବୀଣା, ବଜା ବଜାରେ ବୀଣା କେଳି ପ୍ରବୀଣା,
ବ୍ରଜା ବଜାରେ ବୀଣା କେଳି ପ୍ରବୀଣା।
ଏ କାଠି କୁମାରିଲେ ତୁହାଇ ତୁହାଇ,
ଆରେ କାଠି କୁମାରିଲେ ତୁହାଇ ତୁହାଇ,
ଧଣ୍ଡ କି ଟେକିବ ଫଣା ମୋହ ବୀଣା
କେଳି ପ୍ରବୀଣା, ବଜା ବଜାରେ ବୀଣା କେଳି ପ୍ରବୀଣା।
ଧୀରବର କୌତୁକିବ ଡାରିବେ ଶ୍ରବଣ, ରହିବା ଠାବରୁ ହେବ ନ୍ୟାୟ ଆଲୋଚନ। ପଣ୍ଡିତ ମାନଙ୍କୁ ମୋର ମଣ୍ଡିତ ବଚନ ହୁଏ, ଧୀରବର ତେବେ ଡେରିବେ ଶ୍ରବଣ। ର ର ର ର। ଏଥିରେ ଯାହା ହଉ, ବଡ଼ ଭାଇ ଆମର ଆମ୍ବ କାଟିବା କଥା ଆଲୋଚନା ପ୍ରସଙ୍ଗକୁ ନଉ ନଉ ଯାଇ ପହଞ୍ଚି ଗଲେଣି କୁଜି ନିକଟରେ।
ଆଜ୍ଞା। ଆଜ୍ଞା।
ଭଲ ହେଲା।
ଭଲ, ବହୁତ ଆଗେଇଲେ ଆଉ କଣ।
କିନ୍ତୁ ଭାଇ ଲକ୍ଷ୍ୟ କରିବା, ପାଲା ଭିତରେ ଥବ ଦିଗ୍ଦର୍ଶନ, ପାଲା ଭିତରେ ଥବ ଶାଳୀନତା। ଯେଉଁ ପରିବାର କଥା ଆମେ ଆଜି ଆଲୋଚନା କରିବାକୁ ଯାଉଛେ, ସେ ପରିବାର ବିଶ୍ୱକୁ ଦବ ଦିଗ୍ଦର୍ଶନ। ତାଙ୍କରି ଠାରୁ ମାନବ ଜାତି ଶିକ୍ଷା ଦୀକ୍ଷା ଲାଭ କରିବ। ତାଙ୍କ ପରିବାରରେ ଯଦି ଜଣେ ପତ୍ନୀ ତା ସ୍ୱାମୀକି ନିନ୍ଦା କରୁଛି, ଜଗତ ପିତା କୃଷ୍ଣଙ୍କର ପତ୍ନୀ ରୁକ୍ମିଣୀ ସତ୍ୟଭାମା ନିନ୍ଦା କରୁଛନ୍ତି, ହେ ସ୍ୱାମୀ, ତୁମେ ମଣିଷ ମାରକ ଅଟ।
କରୁଛି।
କଣ ଶିଖିବ ଭାଇ ଜଗତ ଏଠୁ? ଇଏ ନାରୀର ଧର୍ମ ସ୍ୱାମୀର ସେବା, ସ୍ୱାମୀ ତାର ଈଶ୍ୱର, ସ୍ୱାମୀ ତାର ସବୁ କିଛି।
ସେବା। ସବୁ କିଛି।
ସ୍ୱାମୀ ନିନ୍ଦା କରିବା ଅବିଧେୟ। ଏଇଥିପାଇଁ ସ୍ୱଭାବ କବି ଗଙ୍ଗାଧର ମେହର ଭଲେ ସ୍ୱାମୀ ଗୁରୁ ସ୍ୱାମୀ,
ମେହେର। ସ୍ୱାମୀ ଗୁରୁ ସ୍ୱାମୀ, ପରମ ବାନ୍ଧବ,
ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ,
ସ୍ୱାମୀ ସେବା ନାରୀ ଧର୍ମ,
ପୁଣି ସ୍ୱାମୀ ପଦେ ଭକ୍ତି, ଅର୍ଚ୍ଚନାରେ ମତି, ଏ ଅର୍ପିତୁ ଧରିବୁ କର୍ମ।
ସ୍ୱାମୀ ପଦେ ଭକ୍ତି, ଅର୍ଚ୍ଚନାରେ ମତି,
ପତି ପତ୍ନୀ ଭିତରେ ସାରେ ମନମାଳିନ୍ୟ ହୁଏ, ମନ ମନାନ୍ତର ହୁଏ।
ହୁଏ।
ଏହା ବୋଲି ଯେ ଜଣେ ସ୍ୱାମୀ ନିନ୍ଦା କରିବ ନାରୀ, ଏମିତି ପବିତ୍ର ନାରୀ, ଆର୍ଯ୍ୟ ସଂସ୍କୃତିର ପୁଣି ମହନୀୟ ନାରୀ, ଯାହାଙ୍କଠୁ ବିଶ୍ୱ ଦର୍ଶନ କରିବ। ମନେ ପକାଅ, ତ୍ରେତୟା ଯୁଗରେ ଜଗତର ଠାକୁରାଣୀ ସୀତା ମା ସ୍ୱାମୀଙ୍କ ଦ୍ୱାରା ପରିତ୍ୟକ୍ତା, 7 ମାସ ଅନ୍ତସତ୍ତ୍ୱା, ବାଲ୍ମୀକିଙ୍କର ସୁନ୍ଦର ତପୋବନ, ନିର୍ବାସନା ଦଣ୍ଡରେ ଦଣ୍ଡିତ ସେଦିନ ସୀତା ଠାକୁରାଣୀ। କଥା ପ୍ରସଙ୍ଗରେ ସଖୀଟିଏ କହିଦେଲା, ରାମଟା ନିଷ୍ଠୁର ମୋ, 7 ମାସ ଅନ୍ତସତ୍ତ୍ୱା ନାରୀକୁ ସେ ଏ ଅବସ୍ଥାରେ ବନକୁ ପଠେଇଛନ୍ତି।
କହିଲା। ପଠେଇଛି।
ଏଇ ପଦୁଟିଏ କଥା ଯେତେବେଳେ ସଖୀ ମୁଖରୁ ଶୁଣିଲେ ସୀତା ଠାକୁରାଣୀ, ତା ମୁଖରେ ହାତ ଦେଇ ଦେଇ କହିଲେ, ମୋ ଆଗରେ ମୋ ସ୍ୱାମୀ ନିନ୍ଦା କରୁଛୁ।
କରୁଛୁ।
ଗୋଟିଏ ପଦ ଆଜ୍ଞା। ସୀତା ବନବାସ ମଧ୍ୟରୁ ସେଦିନ ସୀତା ଠାକୁରାଣୀ କହୁଛନ୍ତି ସଖୀ, କହିଲେ, ସଖୀ, ମତନୁ ଦଗଧୋ ହେ ହେ ବାମ
ହଉ ହଉ ହଉ। ବୋଲ। ମତନୁ ଦଗ୍ଧ ହେଲେ
ଓରାଇ ଦେବୁ ନାଇଁ ଶରୀର ମୋ ସ୍ୱାମୀଙ୍କର ବିଚ୍ଛେଦ ରୂପକ ଅନଳରେ ଯଦି ଦଗ୍ଧୀଭୂତ ହୋଇଯାଏ, ଏ ଭସ୍ମକୁ ନେଇ ଗୋଟିଏ ପାଦପ ବା ଗଛ ମୂଳରେ ଦବୁ।
ହୋଇଯାଏ, ଆଜ୍ଞା।
ସେ ଗଛ ତା ଭିତରୁ ସାର ସଂଗ୍ରହ କରି ଯେତେବେଳେ ବଡ ହବ, ତନ୍ମଧ୍ୟରୁ କାଠ ଖଣ୍ଡିଏ କାଟି ପାଦୁକା ଦୁଇଟା ନିର୍ମାଣ କରିବ।
ହବ, ଆଜ୍ଞା।
ମୋ ସ୍ୱାମୀ ଯଦି ସେ ପାଦୁକା ଦୁଇଟାକୁ ପରିଧାନ କରିବେ, ହୁଏତ ଏଇ ଜୀବନ ମୋର ଧନ୍ୟ ହେଇଯିବ।
କରିବେ, ହେଇଯିବ।
ଯୋଉ ପୁରାଣ, ଯୋଉ ସଂସ୍କୃତି ଆମକୁ ଶିକ୍ଷା ଦିଏ ନାରୀର କର୍ତ୍ତବ୍ୟ କଣ, ନାରୀ କେମିତି ସହନଶୀଳତା, ନାରୀ କେମିତି ସହେ, ଆଉ ନାରୀ ନିକଟରେ ତା ସ୍ୱାମୀ କେମିତି ଈଶ୍ୱର।
ଈଶ୍ୱର।
କିନ୍ତୁ ଆଜି ହୁଏତ ଆପଣ କଥା ପ୍ରସଙ୍ଗରେ ନେଇଗଲେଣି।
ଆଜ୍ଞା।
ଇଏ ସେଦିନ ସ୍ୱାମୀଙ୍କର ନିନ୍ଦା କରୁଛନ୍ତି, ସ୍ୱାମୀ କି ଘାତକ ବୋଲି କହୁଛି ସ୍ତ୍ରୀ। ଇଏ ଆମ ସଂସ୍କୃତି ଭିତର କଥା ଭାଇ ନୁହେଁ।
ନାଇଁ ନାଇଁ।
ତେବେ ଆମର ପ୍ରସଙ୍ଗ ଥିଲା ରୁକ୍ମିଣୀ ସତ୍ୟଭାମା ଅଭିମାନରେ ଗୋଟିଏ ପଦ କଥା, ଦ୍ରୌପଦୀଙ୍କୁ ସେ ଅଧିକ ଭଲ ପାଆନ୍ତି, ଏଇ କଥାଟା କହିଦେଇଛନ୍ତି ବୋଲି ଅନ୍ୟ ମନରେ ହୁଏତ ଦୁଃଖ ରହିଛି। ସେଇ ଦୁଃଖକୁ ବିମୋଚନ କରିବାକୁ ଯାଇ ଜଗତ ପିତା କୃଷ୍ଣ ବିଶ୍ୱ ଦରବାରରେ ଦେଖେଇଦେବେ କୃଷ୍ଣଙ୍କ କଥାଟା ଯଥାର୍ଥ କି ନା। ବସନ୍ତ ମହୋତ୍ସବକୁ ଉପଭୋଗ କରିସାରିବା ପରେ ପହଞ୍ଚିଛନ୍ତି ସୁଭଦ୍ରା ଦ୍ରୌପଦୀ ସମେତ।
ପରେ ଆଜ୍ଞା।
କୃଷ୍ଣ ଠାକୁର ଆଜି ତାଙ୍କର ମନର କଥାକୁ ଖୋଲି କହିଦେଲେ। ଭାଉଜ ଦୁଇ ଜଣ ଅଭିମାନରେ ଅଛନ୍ତି। ହଉ ଭାଇ, କଥାଟା ଏଇ ଜାଗାରେ ଆସି ପହଞ୍ଚିଛି।
ଆଜ୍ଞା।
ପ୍ରସଙ୍ଗ ଏ ପ୍ରଶ୍ନଟି ଆପଣ ରଖିଛନ୍ତି, ଦ୍ରୌପଦୀ ସତୀ କନ୍ୟା ହେଲେ କେମିତି?
ହଁ ହଁ। କେମିତି?
ପାଞ୍ଚ ଜଣ ସତୀ କନ୍ୟା, ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି,
ମନ୍ଦୋଦରୀ ତଥା।
ବଡ ଅଡୁଆ କଥା ଇଏ, ଯାହାଙ୍କର ଏକରୁ ଅନେକ ପତି। ଆମ ପୁରାଣ କହିଲା ଏମାନେ ହଉଛନ୍ତି ସତୀ କନ୍ୟା।
ସତୀ କନ୍ୟା।
ଏକରେ ଅହଲ୍ୟା, ଏକରୁ ଅନେକ ସ୍ୱାମୀ।
ସ୍ୱାମୀ।
ଗୌତମ ଥିଲେ, ସୂର୍ଯ୍ୟ ପହଞ୍ଚିଲେ, ଇନ୍ଦ୍ର ମଧ୍ୟ ପହଞ୍ଚିଲେ, କିନ୍ତୁ ଆମ ପୁରାଣ କହିଲା ଏ ସତୀ କନ୍ୟା।
କନ୍ୟା।
ଦ୍ରୌପଦୀ ପାଞ୍ଚଟା ସ୍ୱାମୀ ତାଙ୍କର ଅଛନ୍ତି।
ଅଛନ୍ତି।
କନ୍ଦର୍ପ ପରାୟ ପତି ଛନ୍ତି ପାଞ୍ଚ ଜଣ।
ପତି ଛନ୍ତି ପାଞ୍ଚ
ତଥାପି କର୍ଣ୍ଣର ରୂପ
ମତି କରେ ଆନ, ଏବେ ମତି କରେ ଆନ।
କନ୍ଦର୍ପ ଭଳି ପାଞ୍ଚଟି ସ୍ୱାମୀ ଅଛନ୍ତି, ତଥାପି କର୍ଣ୍ଣର ରୂପ ମତି କରେ ଆନ।
ଅଛନ୍ତି, ଆନ।
ହେ ବିଦ୍ୱାନ ମଣ୍ଡଳୀ, ଇଏ ଦ୍ରୌପଦୀ ପୁଣି ସତୀ କନ୍ୟା।
ଆଜ୍ଞା। ସତୀ କନ୍ୟା।
କୁନ୍ତି, ଅନେକ ସ୍ୱାମୀକୁ ବରଣ କରିଛନ୍ତି, ଧର୍ମଙ୍କ ଠାରୁ ଯୁଧିଷ୍ଠିର, ଇନ୍ଦ୍ରଙ୍କ ଠାରୁ ଅର୍ଜୁନ, ପବନଙ୍କ ଠାରୁ ଭୀମ।
କୁନ୍ତି ବାବା,
କିନ୍ତୁ ଆମ ପୁରାଣ କହିଲା ସେ ସତୀ।
ସେ ସତୀ।
ଅହଲ୍ୟା, ଦ୍ରୌପଦୀ, ତାରା, ବାଳିର ପତ୍ନୀ ତାରା।
ତାରା, ତାରା।
ଆଜ୍ଞା, ତାରା ବାଳିକୁ ବିବାହ କରିଥିଲେ। ବାଳିଙ୍କ ପରେ ପୁଣି ସୁଗ୍ରୀବଙ୍କୁ ବିବାହ କଲେ।
ବିବାହ କଲେ।
ବିବାହ ଦେଲା କିଏ ନା ନିଚେ ରାମ ୟାକୁ ବିବାହ ଦେଇଛନ୍ତି।
ଆଜ୍ଞା, ଆଜ୍ଞା।
ଲାବଣ୍ୟବତୀ କବି ସମ୍ରାଟ ଉପେନ୍ଦ୍ର କହିଲେ, ହେ ରାମ କାମ ସୁନ୍ଦର ଅଛ ଦତ
ଭଞ୍ଜ ଭଞ୍ଜ କରି, ହେ ରାମ
କାମ ସୁନ୍ଦର ଜଗତ କରି,
ସୁଗ୍ରୀବକୁ ତାରା ବିଭୀଷଣ
ମନ୍ଦୋଦରୀ, ହେ ରାମ କାମ ସୁନ୍ଦର ଅଛ କରି।
ଏକରୁ ଅନେକ ଥାଇ ମଧ୍ୟ ପୁରାଣ କହିଲା ଏ ସତୀ।
ସତୀ।
କାହିଁକି?
କାହିଁକି?
ନା ଇଏ ସତୀ ନାରୀ ବୋଲି ପୁରାଣ କହିନି, ତାକୁ ସତୀ କନ୍ୟାର ଆଖ୍ୟା ଦିଆଯାଇଛି।
ବାସ୍ ବାସ୍।
କାହିଁକି ନା ଏ କନ୍ୟା ବୟସରେ ରହିଯାଇଛନ୍ତି। କଣ?
କଣ?
ଆଜ୍ଞା, ଏମାନଙ୍କର ଗର୍ଭରୁ ପୁତ୍ର ସନ୍ତାନ ଜାତ ହେଇନାହିଁ।
ନାଇଁ ନାଇଁ ନାଇଁ।
ଏ ସମସ୍ତଙ୍କର ଇଏ ହଉଛନ୍ତି ମାନସ ପୁତ୍ର। କୁନ୍ତି, ଦ୍ରୌପଦୀ, ଅହଲ୍ୟା, ଯେତେ ଗୁଡ଼ିଏ ସନ୍ତାନ ସନ୍ତତି ସୃଷ୍ଟି କରିଛନ୍ତି, ଏ ସବୁ ମାନସ ପୁତ୍ର।
ଅହଲ୍ୟା, ଆଜ୍ଞା, ପୁତ୍ର।
ତେଣୁ କନ୍ୟା ଦୋଷୀଟି ୟାଙ୍କର ନଷ୍ଟ ହେଇନାହିଁ।
ନାଇଁ।
କନ୍ୟା ଦୋଷୀଟି ନଷ୍ଟ ନ ହୋଇଥିବାରୁ ଏମାନଙ୍କୁ ପଞ୍ଚକନ୍ୟା ନାମରେ ଆଖ୍ୟାୟିତ କରାଗଲା। କଥା ପ୍ରସଙ୍ଗଟି ଅଛି।
ଆଜ୍ଞା।
ଆଜ୍ଞା, ଦ୍ରୌପଦୀ ପହଞ୍ଚିଛନ୍ତି, ତେଣେ ରୁକ୍ମିଣୀ ସତ୍ୟଭାମା ରହିଛନ୍ତି ଗୃହ ମଧ୍ୟରେ।
ମଧ୍ୟରେ।
କଳିର ମୀମାଂସା ହବ।
ହବ।
ଚୁତ ଫଳଟିଏ ଆଣିଛନ୍ତି କାମ୍ୟକ କାନନରୁ ଜଗତ ପିତା କୃଷ୍ଣ।
ବାସ୍।
ଆଜ୍ଞା।
ଦ୍ରୌପଦୀ କହିଲେ, ଏଇ କଥା ଏଇଥିପାଇଁ ଆମର ଭାଉଜମାନେ କରିଛନ୍ତି ଅଭିମାନ, ମତେ ତମେ ଭଲ ପାଅ କହିଦେଲ ବୋଲି। ହଉ, ମନରୁ ସନ୍ଦେହ ଦୂର କରିବାକୁ ଭାଉଜଙ୍କ ପାଖେ ଗଲେ। ବିନୟ ହୋଇଣ ଆଜ ଉତ୍ସବରେ ମିଶିବା ପାଇଁ ଡାକିଲେ। ବିନୟ ହେଲେ ସୁଭଦ୍ରା ସମେତ ଦ୍ରୌପଦୀ। କହିଲେ, ଭାଉଜ, ଏଭଳି ଏକ ସୁନ୍ଦର ମହୋତ୍ସବ ଚାଲିଥିବା ବେଳେ ଆପଣ ହୁଏତ ମନ ଦୁଃଖରେ, ଭାଇ ଏଥିପାଇଁ ବିମର୍ଶ ମନା, ଉତ୍ସବରେ ସମସ୍ତେ ଯଦି ଭାଗ ନ ନବ ଆମେ ଆସିବା ମଧ୍ୟ ବୃଥା ହେଇଯିବ। ସେଦିନ ହୁଏତ ଦ୍ରୌପଦୀଙ୍କ ନିକଟରେ ଏ ରୁକ୍ମିଣୀ ସତ୍ୟଭାମା କିଛି ଆଉ କହିପାରିଲେ ନାହିଁ। ଆସିଛନ୍ତି ଏଇଠି ଜଗତ ପିତା କୃଷ୍ଣ ଠାକୁର ଗୋଟିଏ ଫଳକୁ ଆଜ୍ଞା ଧରିଛନ୍ତି।
ଆଜ୍ଞା।
ସେ ଫଳର ନାଁ ହଉଛି ଚ୍ୟୁତ ଫଳ, ଯାହାର ଅନ୍ୟ ନାମ ସାର ହଉଛି ରସାଳ।
ଚ୍ୟୁତ ଫଳ, ରସାଳ।
ଏ ଫଳ ହଉଛି ଭାରତ ବର୍ଷର ନିଜସ୍ୱ। ଯେତେ ଗୁଡ଼ିଏ ଫଳ ଅଛି ସବୁଠାରୁ ଏ ଫଳ ରସୁଆଳିଆ ବୋଲି ଏହାର ଅନ୍ୟ ନାମ ହଉଛି ରସାଳ।
ଆଜ୍ଞା,
କୃଷ୍ଣ ଠାକୁର କାମ୍ୟକ କାନନରୁ ଏକ ପକ୍ୱ ରମ୍ଭ ଫଳ ଆଣିକରି ଆସିଛନ୍ତି। ପକ୍ୱ ରସାଳ ଫଳକୁ ଧରିଛନ୍ତି କୃଷ୍ଣ ଠାକୁର।
ବାବା।
ଦ୍ରୌପଦୀ ଯାଇ ଅଭିମାନରେ ଥିବା ଭାଉଜଙ୍କୁ ଡାକିଛନ୍ତି, ମୋରି ପାଇଁ ଯଦି ଏତେ କଥା, ମୋରି ପାଇଁ ଯଦି ଏତେ ସବାସିଆ, ମୁଁ ଆଜି ଏ କଳିର ମୀମାଂସା କରିଦେବି। ନଣନ୍ଦର ଅନୁରୋଧକୁ ଉପେକ୍ଷା ନ କରି ପହଞ୍ଚିଛନ୍ତି ପୁଣି ଆଉ ସତ୍ୟଭାମା।
ଆଜ୍ଞା ଆଜ୍ଞା।
ନିକଟରେ ଅଛନ୍ତି ଦ୍ରୌପଦୀ।
ଦ୍ରୌପଦୀ।
କୃଷ୍ଣ ଠାକୁର କହିଲେ, ଏ ରୁକ୍ମିଣୀ, ସତ୍ୟଭାମା, ମୋ ଭଉଣୀ ଏତେ ଦିନ ପରେ ଆସିଛି, ତମମାନଙ୍କ ମନ ଯଦି ଏଇଭଳି ରହିବ, ମୋ ଭଉଣୀ ଅପମାନିତ ହେଇକରି ଚାଲିଯିବ।
କଣ କହିଲେ? ଚାଲିଯିବ।
କଣ ଆମ ଭିତରେ ଗୋଟାଏ କଥା, ଇଏ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟାଏ କଣ କଳି, ସିଏ କଳି କଳିକି ଲେଖା, କଣ ମୁଁ ଗୋଟାଏ କହିଦେଇଥିଲି।
ସିଏ ଗୋଟାଏ ସେକେଣ୍ଡ
ଛାଡ ଆଜି ସେ କଥା, ସେ କଳିର ମୀମାଂସା ସବୁ ହେଇଯାଉ। ଆନନ୍ଦ ମନରେ ସମସ୍ତେ ମନରୁ ଦୁଃଖ ଭୁଲି ଯାଅ। ଆମେ ଆଜି ବସନ୍ତ ମହୋତ୍ସବ ଦେଖିବା। ଆଉ ଦେଖ, ଏଇ ପାଚିଲା ଆମ୍ବଟା ମୁଁ ଆଣିଛି, ହେ ରୁକ୍ମିଣୀ, ଆକୁ କାଟି କରି ଏ ତୁମ ନଣନ୍ଦକୁ ଦିଅ, ଆଉ ତୁମେ ମାନେ ମଧ୍ୟ ଭୋଜନ କର। ଆମ୍ବ ଫଳଟାକୁ ନେଇକରି ତାଙ୍କୁ ଦେଲେ କାଟିବା ପାଇଁକା। ସତ୍ୟଭାମା ରୁକ୍ମିଣୀ ମନ ଭିତରେ ଚିନ୍ତା କଲେ ପ୍ରଭୁ ଭାରି ଚତୁର, ହୁଏତ ଦ୍ରୌପଦୀକୁ ମାଧ୍ୟମ କରି କଳିର ମୀମାଂସା କରିଦେବେ, ଆଉ ଦ୍ରୌପଦୀ ହବ ଶ୍ରେଷ୍ଠ, ଆମେ ହବୁ ହୀନ।
କଲେ,
ମାନିନୀ ଶିରୋମଣି ଦ୍ୱାରକା ଠାକୁରାଣୀ ପରତାର ପ୍ରଶଂସା ଇଏ କଥା ଇଏ ଧୈର୍ଯ୍ୟ ଧରି ଆମେ ସହିବା ଅସମ୍ଭବ, ଅସମ୍ଭବ, ଏ କଥା ହବ।
ଶୁଣି। ନାଇଁ, ନାଇଁ,
ପ୍ରଭୁ କଣ ଏଡ଼େ ଚତୁର, ଆମେ ତାଙ୍କୁ ପରୀକ୍ଷା କରିବାନି?
କରିବାନି।
କହିଲେ ପ୍ରଭୁ, ଆମେ କାଟିକରି ଦବୁ ନାହିଁ, ଇଏ ଯେ ଆଣିଛି ଆମ୍ବ ସେ ଆଜି କାଟିବ, ସମ ଭାବେ ବାଣ୍ଟି ଦେବ।
ଆମେ ଦବୁ।
ଭଉଣୀଙ୍କ ସହ ନିଶ୍ଚିତ ଭାବରେ ଖାଇବୁଟି ଆମ୍ବେ ଆମ୍ବ। ରୁଙ୍କୁଣୀ ଆଉ ସତ୍ୟଭାମା ମନ ଭିତରେ ଚିନ୍ତା କଲେ, କଲେ ପ୍ରଭୁ ଯଦି ଆମ୍ବଟାକୁ କାଟିବେ ନିଶ୍ଚିନ୍ତ ଭାବରେ ଆକୁ ତିନି ଭାଗ କରିବେ, କାହିଁକି ନା ଦ୍ରୌପଦୀ କି ଖଣ୍ଡେ ଦେବେ ଆଉ ଆମ ଦୁଇ ଜଣଙ୍କୁ ଖଣ୍ଡେ ଦେବେ। ଆମ୍ବଟା ତିନି ଭାଗ ହବ, ଦୁଇ ପଟେ ଦୁଇଟା ରସାଳ ଭାଗ, ମଝିରେ ରହିବ ଟାକୁଆ। ଯଦି ଆମ ଭିତରୁ କାହାକୁ ଟାକୁଆଟା ଦିଅନ୍ତି ତାହେଲେ ପୁଣି ଆମେ କଳି କରିବା, ଯେ ଆମକୁ ଭଲ ପାଉନାହିଁ, ଏଇ ଦେଖୁନ ଟାକୁଆଟା ଦେଇଛି।
କଳି କରିବା ତ। ଟାକୁଆ ଦେଲେ ତ ଆମେ କଳି କରିବା, ଆଉ କଣ?
ଏଇ ଚିନ୍ତାରେ କଲେ, ହେ ପ୍ରଭୁ, ତମେ ସେ ଚ୍ୟୁତ ଫଳକୁ କାଟି ଦିଅ।
ଆଜ୍ଞା
କୃଷ୍ଣ ଠାକୁର ଏମାନଙ୍କର କଥାକୁ ଆଉ ଉପେକ୍ଷା କରି ନ ପାରିଲେ।
ଆଜ୍ଞା
ଚତୁର ଚିନ୍ତାମଣି ମନ ଭିତରେ ବିଚାର କଲେ, ଆଜି ମୁଁ ପରୀକ୍ଷା କରି ଦେଖେଇଦେବି ଜଗତରେ ପ୍ରକୃତରେ କିଏ ସେ ବଡ ଅଟେ।
କାହାରି ଗର୍ବକୁ ସହିନି, କାହାରି ଅହଙ୍କାରକୁ ସହିନି।
ନାଇଁ। ସହିନି।
ଆଜି ରୁକ୍ମିଣୀ ସତ୍ୟଭାମାଙ୍କ ଅହଙ୍କାର ଦର୍ପ ଦଳନ ହବ। ବାସ୍ତବରେ କିଏ ପ୍ରକୃତର ଭକ୍ତି କରେ, ମୋର ଏଥିରେ କହିବାର କଣ ଅଛି?
କଣ ଅଛି?
ଯିଏ ମତେ ଯେମିତି ଭାବରେ ଭାବେ, ଯିଏ ମତେ ଯେମିତି ଭାବରେ ଭଜେ, ମୁଁ ତାକୁ ଠିକ ସେହିପରି ଅନୁରୂପ ଫଳ ଦିଏ।
ବାବା। ଭଜେ, ଦିଏ ତ।
ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଭଲେ ଯାହାର ଯେଉଁ ଭାବ
ଆଜ୍ଞା। ଦେଖି, ଯେଉଁ ଭାବ ଦେଖି,
ନାବ ମୁଁ ଦିଅ
ଈଶ୍ୱର ଦିଅ ଈଶ୍ୱର।
ଯାହାର ଯେମିତିକିଆ ଭାବ, ମୁଁ ଡଙ୍ଗାଟାକୁ କେବଳ ଲଗେଇ ଦିଏ।
ଲଗେଇ ଦେ।
ତେଣୁ ଯିଏ ଯୋଉ କର୍ମ କରେ, ସିଏ ସେଇ ଫଳ ପାଇବ।
ପାଇବ ତ।
ମୁଁ କେବଳ ମାଧ୍ୟମ।
ମାଧ୍ୟମ।
ଏ ଉଚ୍ଚ ମନା ଅମୃତ ଲାଭ କଲା ବେଳେ ନୀଚ ମନା ବିଷ ଫଳ ପାଏ। ପ୍ରଭୁ କଲେ କଣ?
କଣ?
କହିଲେ, ଠିକ ଅଛି, ମୁଁ ଆଜି ଆମ୍ବଟାକୁ ଭାଗ ଭାଗ କରି କାଟିଦେବି, ଆଉ ବଣ୍ଟନ କରି ତୁମକୁ ଦେବି।
କାଟିଦେବି। ଦେବି ଆଉ।
ଚତୁର ଚିନ୍ତାମଣି ଛୁରିକା ଚାହାଳି,
ଆରେ ଚତୁର ଚିନ୍ତାମଣି ଛୁରିକା ଚାଳି,
କାଟୁ କାଟୁ କାଟିଲେ ନିଜ ଆଙ୍ଗୁଳି।
ଆରେ ନିଜ ଆଙ୍ଗୁଳି ଏବେ ନିଜ ଆଙ୍ଗୁଳି।
ଚତୁର ଚିନ୍ତାମଣି ଆମ୍ବଟାକୁ ଭାଗ କରିଦବାକୁ ଗଲା ବେଳେ କାଟୁ କାଟୁ କାଟିଲେ ନିଜ ଆଙ୍ଗୁଳି।
ବେଳେ ଆଙ୍ଗୁଳି।
ନିଜ ଆଙ୍ଗୁଠିଟାକୁ ଜାଣୁ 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 କାଟିଦେ।
କାଟିଦେଲେ।
ପ୍ରବଳ ବେଗରେ ରକ୍ତସ୍ରାବ ହେଲା।
ହେଲା।
ଛିଡା ହେଇଥିଲେ ରୁକ୍ମିଣୀ, ଛିଡା ହେଇଥିଲେ ସତ୍ୟଭାମା, ଛିଡା ହେଇଥିଲେ ଦ୍ରୌପଦୀ, ଉପସ୍ଥିତ ହେଲେ ଅଷ୍ଟପାଟବଂଶୀ। ସ୍ୱାମୀଙ୍କ ହାତରୁ ପ୍ରବଳ ରକ୍ତସ୍ରାବ ହଉଛି।
ହେଇଛି।
ଏ ରକ୍ତସ୍ରାବକୁ ରୁଦ୍ଧ କରିବା ପାଇଁ ଅଷ୍ଟପାଟବଂଶୀ ମାନେ ବିବ୍ରତ ହେଇ ପଡ଼ିଲେ।
ପାଇଁ
ଆଚ୍ଛା।
କଣ କଲେ ୟାକୁ ଆମେ ରୁଦ୍ଧ କରିବା?
ହେଇ କଟିଗଲା ଲୋ ହାତ।
ହାତଟା କଟି ଯାଇଛି ପ୍ରଭୁଙ୍କର।
ହେଲେ ମୁଁ କଣ କରିବା କି?
ଆମ୍ବ ଫଳଟାକୁ ଫିଙ୍ଗି ଦେଲେ ଠାକୁର। ହାତଟା କଟି ଯାଇଛି, ଆର୍ତ ଚିତ୍କାର କରୁଛନ୍ତି, ପ୍ରଭୁ, ମୋ ହାତରେ ପ୍ରବଳ ଯନ୍ତ୍ରଣା, ପ୍ରବଳ ଯନ୍ତ୍ରଣା।
ହେଇଛି ନାନୀ।
ଆଲୋ ଯା, କୋଉଠି କପଡ଼ା ଟିକେ ଦେଖେ କୋଉଠି ଅଛି।
ସମସ୍ତ ସଖୀ ମାନେ ଦୌଡ଼ା ଦୌଡ଼ି ହଉଛନ୍ତି ରାଜପୁରରେ।
ବାସ୍।
କୃଷ୍ଣଙ୍କ ହାତରେ ରକ୍ତସ୍ରାବ, ଗୋଟିଏ କପଡ଼ା ଆମେ ବାନ୍ଧିଦେଲେ ରକ୍ତସ୍ରାବଟା ବନ୍ଦ ହବ।
ବନ୍ଦ ହେଇଯିବ ଆଉ।
ହେଲେ କପଡ଼ା ମିଳୁନି। ଚିରା ବସ୍ତ୍ରଟିଏ ମିଳିଲେ ସିନା ତାକୁ ବାନ୍ଧିବେ।
ବାବା।
ଆଜ୍ଞା, ପେଟିକା ଖୋଜିଲେ, ଯେ ଯାହା ଖୋଜିଲେ, ଜୀର୍ଣ୍ଣ ବସ୍ତ୍ର ପରା ନାହିଁ।
ସେଉ ନାହିଁ।
ଇଏ ମାୟାଧରଙ୍କର ମାୟାଟି ଲାଗିଛି, ବସ୍ତ୍ର ବା ମିଳିବ କାହିଁ?
ସେଉ କାହିଁ?
ବସ୍ତ୍ର ଖୋଜି ଖୋଜି ନିରାଶ ହୋଇଲେ ଅଷ୍ଟପାଟ ବଂଶୀ ଜାଣ।
ସେଉ ଜାଣ।
ଛିଡା ହୋଇଥିଲେ ନିକଟରେ ଆମେ ଭଉଣୀ ଦ୍ରୌପଦୀ ପୁଣ। ଅଷ୍ଟପାଟ ବସି ଖୋଜି ଖୋଜି ନିରାଶ।
ମଲା, ମୁଁ ପାଇଲିନି କପଡ଼ା, ଚାରିଆଡେ ବୁଲିଆଲି, କୋଉଠି ଗୋଟିଏ ପାଇଲିନି।
ଛିଡା ହେଇଥିଲେ ଦ୍ରୌପଦୀ। ଇଏ ଅଷ୍ଟପାଟ ବସି ଯାଇଛନ୍ତି ଜୀର୍ଣ୍ଣ ବସ୍ତ୍ର ଖୋଜିବେ, ଚିରା କପଡ଼ାଟି ଆଣିଲେ ହାତରେ ବାନ୍ଧିବେ। ମାୟାଧରଙ୍କର ମାୟାରେ ବସ୍ତ୍ର କୋଉଠି ଜୀର୍ଣ୍ଣ ବସ୍ତ୍ର ନାହିଁ।
ନାଇଁ।
ଯୋଉଠି ଦେଖୁଛନ୍ତି ପାଟ ଲୁଗା। ହଁ, ଏମିତିଆ ଦାମୀ ଲୁଗାଟା ଆମେ ଚିରିକିରି ବାନ୍ଧିବୁ?
କେଡ଼େ ସୁନ୍ଦର ଶାଢୀ।
ମନରେ ଲୋଭ ଆସୁଛି। ଦ୍ରୌପଦୀ ନିଜେ ପିନ୍ଧିଥିବା ବସ୍ତ୍ରଟାକୁ ଆଜ୍ଞା ଚିରି ଦେଇକରି କୃଷ୍ଣଙ୍କ ହାତରେ ବାନ୍ଧିଦେଲେ।
ବାନ୍ଧିଦେଲେ।
ଅଷ୍ଟପାଟବଂଶୀ ଫେରିଲେ, ଦେଖିଲେ ଦ୍ରୌପଦୀ ତାଙ୍କର ନିଜ ପଣତକୁ ଚିରି ଦେଇ କୃଷ୍ଣଙ୍କ ହାତରେ ଗୁଡେଇ ଦେଇଛନ୍ତି।
ହେଇ।
ଆମେ ଖଣ୍ଡିଏ ଆମ ନିଜ ଲୁଗାକୁ ଚିରିବା ପାଇଁ ନାରାଜ ଆମର ସ୍ୱାମୀ ହେଇକରି, କିନ୍ତୁ ଏମିତି ପ୍ରଭୁଙ୍କୁ ଭଲ ପାଏ, ନିଜର ପିନ୍ଧିଥିବା ପଣତ କାନିଟାକୁ ଚିରି ଦେଇ ପ୍ରଭୁଙ୍କ ହାତରେ ବାନ୍ଧି ଦେଇଛି।
ବାବା।
ମଥାଟା ଆପେ ଆପେ ନଇଁଗଲା। ଦ୍ରୌପଦୀଙ୍କ ପାଦ ତଳେ ମଥାଟା ଆପେ ଆପେ ନଇଁଗଲା।
ନଇଁଗଲା।
ରୁକ୍ମିଣୀ ସତ୍ୟଭାମା ଡାକିଲେ, ଦ୍ରୌପଦୀ, କଣ ପାଇଁ କୃଷ୍ଣ ଠାକୁର ତୁମକୁ ଭଲ ପାଆନ୍ତି ଆଜି ହିଁ ଆମେ ଜାଣିଲୁ। ଯେଉଁ ପ୍ରେମ ତେମେ ଦେଇଛ ସେ ପବିତ୍ର ପ୍ରେମ, ତା ଭିତରେ ପାପ କଳମୁଷ କିଛି ନାହିଁ।
ନାଇଁ।
ସେ ପ୍ରେମ ଆମେ କରିପାରିନୁ, ସେ ପ୍ରେମ ଆମେ ଆମ ସ୍ୱାମୀକି ଦେଇପାରିନୁ।
ନାଇଁ।
ତେଣୁ ଆମ ସ୍ୱାମୀ ଯାହା କହିଥିଲେ ଯଥାର୍ଥ।
ଯଥାର୍ଥ।
ଆଉ ଯଦି କେବେ ବିପଦ ଆସେ, କୃଷ୍ଣ କହିଲେ, ତମେ ତମ ପଣତ କାନି ଚିରି ମୋ ହାତରେ ବାନ୍ଧିଦେଲ, ଯେବେଟି ବିପଦ ଆସିବ ନିଶ୍ଚୟ କରିବି ମୁଁ ବସ୍ତ୍ର ଦାନ। ରୁକ୍ମିଣୀ ସତ୍ୟଭାମା ସେଠି କହିଲେ, ଛାୟା ମାୟା ହୋଇ ରକ୍ଷାକର୍ତ୍ତା ଆମେ ସାଜିବୁ ସେ କାଳେ ପୁଣ। ବେଳ ତ ଆସିଲା ସତୀର ପରୀକ୍ଷା, ଦୁଷା ପରା ଭିଡୁଥିଲା। ସେ କାଳରେ ପୁଣି ଜଗତ ପିତା ଯେ ରକ୍ଷା କଲେ ତାଙ୍କୁ ଭଲା।
ହଉ, ଏହିଠାରୁ ଦିନ କିଞ୍ଚନ ପରାବାରେ ବିଦାୟ ମାଗଇ। ସମସ୍ତଙ୍କୁ ପୁଣି କଲ୍ୟାଣ କରନ୍ତୁ ସତ୍ୟପୀର ଭାବଗ୍ରାହୀ। ପବିତ୍ର ପ୍ରେମର ନିଦର୍ଶନ ଆଜି ଦ୍ରୌପଦୀ ବାଣ୍ଟିଲେ ଜାଣ। ଏହି କଥା ଗୋଟିଏ ଆମ୍ବ ଯୋଗେ ଆଜି ଘଟିଗଲା ଯେ ପ୍ରମାଣ।
ସେ ପ୍ରମାଣ।
ହଉ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗର ଦିଅ ହରିବୋଲ ହୁଳହୁଳି କର ତାଳିଏ ବିଶ୍ୱର
ଦୁଃଖ ଦୂର ହେଉ।
ଧନ୍ୟବାଦ ଶ୍ରୀ ପ୍ରଦୀପ୍ତ ନାୟକ ବାବୁ। ଆମର ଏଇଠି ଏଇ ଅଧ୍ୟାୟ ଶେଷ ହେଉଛି। ସୁନ୍ଦର ଭାବରେ ଆଜି ପ୍ରମାଣିତ ହେଇଗଲା, ପ୍ରଭୁଙ୍କ ପାଇଁ ଯେଉଁ କାର୍ଯ୍ୟ କରାଯାଏ ସିଏ କେବେ ବ୍ୟର୍ଥ ହୁଏ ନାହିଁ, ସେ ଚିରନ୍ତନ ଭାବରେ ବଞ୍ଚି ରହେ। ନିଜର ପାଟ ଲୁଗା କାଟି ପାଟରାଣୀ ଦ୍ରୌପଦୀ ସେଦିନ ରକ୍ତଧାରକୁ ବନ୍ଦ କରିଦେଇଥିଲା ବୋଲି ସେଦିନ କୁରୁସଭାରେ ଯେତେବେଳେ ନିର୍ଯାତନା ହେଲେ, ଦୁଇ ହାତ ଟେକିଦେଲେ, ହଜାର ହଜାର ବସ୍ତ୍ର ଆସି ସେଠାରେ ପହଞ୍ଚି ଯାଇଥିଲା। ପଞ୍ଚକନ୍ୟା ଆଦର୍ଶ ଏକ ଅପୂର୍ବ, ଏକ ଅଦ୍ଭୁତ ଭାରତ ଆଧ୍ୟାତ୍ମିକ ଜୀବନରେ। ଯାହା ହଉ, ଆପଣମାନେ ଆଜି ସେଇ ସତୀତ୍ୱର ଯେଉଁ ପରୀକ୍ଷା ଦୁଇ ଭାଇମାନେ ଆପଣ ଯେଉଁମାନେ ଆଜି ପାଲାରେ ଦେଇଛନ୍ତି, ମୋର ଆଶା ହେଉଛି ଆମର ଶ୍ରୋତୃବୃନ୍ଦ ୟାକୁ ଉପଭୋଗ କରିଥିବେ। ପାଲାର ରସ କିଭଳି ଭାବରେ ପ୍ରଚାରିତ ହୁଏ, ପ୍ରସାରିତ ହୁଏ, ତାହା ଆପଣ ଗ୍ରହଣ କରିଥିବେ। ଏଇଠି ଆମର ଅଧ୍ୟାୟ ଶେଷ ହେଉଛି। ପରବର୍ତ୍ତୀରେ ମଧ୍ୟ ଆମେ ସେଇଭଳି ଦୁଇ ଜଣ ପାଲା ଗାୟକଙ୍କୁ ଉପସ୍ଥାପନା କରେଇବୁ ଏବଂ ଆପଣମାନଙ୍କ ଆଗରେ ରସ ପରିବେଷଣ କରେଇବୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।